ଭୁବନେଶ୍ୱର ମଞ୍ଚେଶ୍ୱର ମୁଣ୍ଡା ସାହିରେ ଆତଙ୍କରାଜ। 40ରୁ 50 ଯୁବକ ମୁଣ୍ଡା ସାହିରେ ଖଣ୍ଡା ଓ ଭୁଜାଲିରେ ଆତଙ୍କରାଜ ଖେଳାଇଥିବା ବେଳେ ଏହାକୁ ନେଇ ପରବର୍ତ୍ତୀ ସମୟରେ ଦେଖାଦେଇଛି ଉତ୍ତେଜନା। ସମ୍ପୃକ୍ତ ଯୁବକମାନେ 20ରୁ 30 ମିନିଟ୍ ଧରି ସେଠାରେ ଆତଙ୍କରାଜ ଚଳାଇଥିଲେ। ଗତକାଲିର ଏକ ଛୋଟ ଝଗଡ଼ାକୁ ନେଇ ଆଜି ଏଭଳି କାଣ୍ଡ ଘଟାଇଥିବା ଜଣାଯାଇଛି। ବସ୍ତିରେ ପଶି ଘରଦ୍ୱାର, ଗାଡ଼ି ମଟର ଭାଙ୍ଗିବା ସହ ଯିଏ ସାମ୍ନାକୁ ଆସିଲା ତାକୁ ହାଣିଥିଲେ। ଘଟଣାରେ 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। 6 ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣକାରୀଙ୍କ ଗିରଫ ଦାବିରେ ପଳାଶୁଣି ଛକରେ ଜାତୀୟ ରାଜପଥ ଅବରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା। ପୋଲିସର ବୁଝାସୁଝା ପରେ ରାସ୍ତା ଅବରୋଧ ହଟିଥିଲା। ତେବେ ଥାନାଠୁ ମାତ୍ର 300 ମିଟର ଦୂରରେ ଘଟିଥିଲା ଏହି ଘଟଣା। ସ୍ଥାନୀୟ ଲୋକେ ବାରମ୍ବାର ପିସିଆରକୁ ଫୋନ୍ କରିଥିଲେ ବି ପୋଲିସ ପହଞ୍ଚି ନଥିବାରୁ ଦୁର୍ବୃତ୍ତମାନେ ମନଇଚ୍ଛା କାଣ୍ଡ କାରଖାନା କରିଥିଲେ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଗୋଟେ ଟୋକା କିଏ ସେ ହେଲମେଟ୍ ଧରିଛି, ପଶିଗଲା। ଯେତେବେଳେ ପିଟି ଦେଇଛି ମୁଁ ସେଇଠି ପଡ଼ିଗଲି। ଖଣ୍ଡା, ତରୁଆଲ, କ'ଣ ଭୁଜାଲି, ତଡ଼ା, ବାଡ଼ି ସବୁ, ପିସ୍ତଲ ଗୁଡ଼ା କିଏ ଧରିଛି ମୁଁ ଦେଖିଛି, କିନ୍ତୁ ଆଉ ମୁଁ କହିନି ସେ ପିଲା କାହାକୁ ଚିହ୍ନିନି।
ଲୋକ ସବୁ ଶୋଇଥିଲେ, ବସିଥିଲେ, କିଏ ଦୁଆର ମୁହଁରେ ରୋଷେଇ କରୁଥିଲା। ହାଣି ପୁରା ହାଣି ବାଡ଼େଇ ପୁରା ଇଏ କରି କାହାକୁ ଛାଡ଼ିଲେନି। ଛୋଟ ପିଲାଟା ଆଣି ଫେର ଗଲେ, ଫେର ଆଇଲେ।
ସବୁ ଖଣ୍ଡା ବୋତଲ, ବିୟର ବୋତଲ ଆଉ ସେ ବାଡ଼ି ଖଣ୍ଡା ସବୁ ଧରିକି ଆଇଛନ୍ତି। କାଲି ହେଲେ 6 ଜଣ ଆଇଥିଲେ, ଆଜି ହେଲେ 100 ଜଣ ଖଣ୍ଡେ ଆଇଛନ୍ତି। କାଲି ସେଇ ଲୋକ ଗୁଡାକୁ ବାଡ଼େଇଲେ ବୋଲିକି ଯଦି ଛୁଆ ଛୁଆ ଭିତରେ ବାଡ଼ିଆ ପିଟା ହେଇଛନ୍ତି, କମ୍ପ୍ରମାଇଜ କରିବେ ଆମେ ଛୁଆ ବଡ଼ମାନେ ଥାଇକିରି।